ନମସ୍କାର ଦର୍ଶକ ବନ୍ଧୁ, ଆଜିକାଲି ମଣିଷ ଟିକେ ସଉକିଆ, ଆଉ ଯଦି ତାକୁ ଟିକେ ଫାଙ୍କା ମିଳିଥାଏ ସେ ସଉକ କରିବାକୁ ଭଲ ପାଏ। ଯଦି ଆପଣଙ୍କୁ ପଚରାଯାଏ ସଉକ ଭିତରୁ ଆପଣଙ୍କୁ କ'ଣ ଭଲ ଲାଗେ, ତାହେଲେ 100ରୁ 90 ଜଣ ପୁଅମାନଙ୍କର ଉତ୍ତର ସେକ୍ସ ହିଁ ଆସିବ। କାହିଁକିନା ସେକ୍ସପିୟର କହିଥିଲେ ସେକ୍ସର ଅନୁଭୂତିରେ ସ୍ୱର୍ଗ ସୁଖ ମିଳିଥାଏ, ମାନେ sex is about of heaven. ଆଉ ହଁ, ସେକ୍ସ କରିବା ପାଇଁ ଗୋଟିଏ ଝିଅଟିଏ ନିହାତି ଦରକାର, କାହିଁକିନା ସ୍ୱର୍ଗ ସୁଖ ପାଇବାକୁ ହେଲେ ସ୍ୱର୍ଗର ପରୀଟିଏ ତ ନିହାତି ହେବା ଦରକାର ହୋଇପଡ଼େ। ଆସନ୍ତୁ ମୁଁ କରିବି କିଛି ଖୁଲାସା, ଦୟାକରି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିକଟରେ ଆମେରିକାରେ 100 ଜଣ ଝିଅଙ୍କୁ ନେଇ ଏକ ଗବେଷଣା କରାଯାଇଥିଲା, ଯେଉଁଥିରୁ 90 ଜଣଙ୍କ ଝିଅଙ୍କର ଉତ୍ତର ଏପରି ଥିଲା। ବନ୍ଧୁଗଣ, ଗୋଟେ ଝିଅ କେବେ ତା ନିଜ ଆଡ଼ୁ ସେକ୍ସର ଅଫର୍ ଦେବ ନାହିଁ, କିନ୍ତୁ ମୁଁ ଆଜି ଏମିତି କିଛି କହିବି ଯାହା ଶୁଣିଲେ ହୁଏତ ଆପଣ ଚମକି ପଡ଼ିବେ। ଆଜ୍ଞା ହଁ, ଗବେଷଣାରୁ ଜଣାପଡ଼ିଛି ଏମିତି କିଛି ସମୟ ଅଛି ଯେଉଁ ସମୟରେ ଝିଅମାନେ ପ୍ରବଳ ଉତ୍ତେଜିତ ହୋଇଥାନ୍ତି। ଯଦି କେଉଁ ଝିଅଟିର ପିରିୟଡ଼ ହେବାକୁ ଆଉ 5 ଦିନ ଅଛି ଅବା ପିରିୟଡ଼ ପରର 5 ଦିନରେ ଝିଅମାନେ ବହୁତ ଉତ୍ତେଜିତ ହୋଇଥାନ୍ତି। ଆଉ ଏହାର ଫାଇଦା ନେବା ପାଇଁ ଆପଣଙ୍କୁ କିଛି ଟ୍ରିକ୍ କରିବାକୁ ପଡ଼ିବ। ଆପଣଙ୍କୁ ଝିଅଟିକୁ ଦେଖା କରିବା ପାଇଁ ରାତି 11 ପରେ କିମ୍ବା 4ଟାରେ ଯିବାକୁ ପଡ଼ିବ। ହଁ, ଏହା ପୂର୍ବରୁ ଆପଣଙ୍କ ପାର୍ଟନର ସହିତ ଆପଣଙ୍କର ଯେପରି ଭଲ ସମ୍ପର୍କ ଥାଏ, ନହେଲେ ହୁଏତ କିଛି ଅସୁବିଧା ହୋଇପଡ଼େ। ଯଦି ଏହି ସମୟରେ କେଉଁ ପୁଅ ଝିଅର ପାଖକୁ ଯାଇ ଅଜାଣତରେ ତା'ର କିଛି ସମ୍ବେଦନଶୀଳ ଜାଗାକୁ ଛୁଇଁ ଦେଇଥାଏ, ତାହେଲେ ସେ ଝିଅଟି ଆପଣ ଚାହିଁ ତା ନିଜ ତରଫରୁ ସେକ୍ସ କରିବା ପାଇଁ ତା'ର ପୁରୁଷ ବନ୍ଧୁକୁ ଆମନ୍ତ୍ରଣ କରିଥାଏ। ଏହା ମୁଁ କହୁନି ଦର୍ଶକ ବନ୍ଧୁ, 100 ଜଣ ଝିଅଙ୍କ ଉତ୍ତର ଏମିତି ଥିଲା, ଯାହାକି ଆମେରିକାରେ ଏକ ଗବେଷଣାରୁ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ତାକି ମୋର ନେକ୍ସଟ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।